ମା ଫୁଲସୁନ୍ଦରୀ ମନ୍ଦିର ଠାକୁରାଣୀ ଯାତ୍ରା ପାଇଁ ଶୁଭ ଖୁଣ୍ଟି ପୂଜା ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସମଟୁଆ ସାହିରେ ଆଜି ମା ଶ୍ରୀ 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 ଫୁଲସୁନ୍ଦରୀ ଠାକୁରାଣୀ ଯାତ୍ରା ପାଇଁ ଶୁଭ ଖୁଣ୍ଟି ପୂଜା ପ୍ରତିଷ୍ଠା କରାଯାଇଥିଲା। ଏହି ଶୁଭ ପୂଜାରେ ମୁଖ୍ୟ ଅତିଥି ଭାଇ ହାଇଟେକ୍ ଗ୍ରୁପ ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗବର ତିରୁପତି ରାଓ ଉପସ୍ଥିତ ରହି ମାଙ୍କ ଆଶୀର୍ବାଦ ଗ୍ରହଣ କରିବା ସହିତ ସମସ୍ତଙ୍କର ମଙ୍ଗଳ କାମନା କରିଛନ୍ତି। ଏହି ଠାକୁରାଣୀ ଯାତ୍ରାଟି 5 ବର୍ଷକୁ ଥରେ 7 ଦିନ ପାଇଁ ଯାତ୍ରା କରାଯାଇଥାଏ। ଏହି ଯାତ୍ରାକୁ ଦେଖିବାକୁ ପ୍ରାୟ 10,000ରୁ 15,000 ପର୍ଯ୍ୟନ୍ତ ଲୋକଙ୍କ ଭିଡ଼ ଜମିଥାଏ। ମାଙ୍କଠାରେ ନିଜ ନିଜର ପିଲାମାନଙ୍କର ଭବିଷ୍ୟତ ମଙ୍ଗଳ ନିମନ୍ତେ ପୂଜାର୍ଚ୍ଚନା କରିଥାନ୍ତି। ମାଙ୍କୁ କିଛି ଶୀତଳ ପୂଜା କଲେ ସାହିର କିଛି ଅଘଟଣ ଘଟେ ନାହିଁ ଓ ସୁଖ ଶାନ୍ତିରେ ରହିବେ, ପିଲାଙ୍କୁ ହଇଜା ହେବନି, ପିଲାଙ୍କୁ ଝାଡ଼ାବାନ୍ତି ହେବନି ଓ ମିଳିମିଳା ରୋଗ ହେବନି ବୋଲି ପ୍ରତ୍ୟେକ ସାହିରେ ମାଙ୍କୁ ପୂଜାର୍ଚ୍ଚନା ବିଶ୍ୱାସ ସହ ବଡ଼ ଆଡ଼ମ୍ବର ସହ କରିଥାନ୍ତି। ଏହି କାର୍ଯ୍ୟକ୍ରମରେ ପୂଜା କମିଟିର ଜାନକୀ ବେହେରା, କୃଷ୍ଣ ବେହେରା, ମଧୁ ବେହେରା, ସୁର ପ୍ରଧାନ, ଭାରତ ଭୂଷଣ ମହାନ୍ତି ସହ ସ୍ଥାନୀୟ ଶତାଧିକ ଲୋକେ ଉପସ୍ଥିତ ଥିଲେ। Bureau report, HMTV Gajapati.